ନା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଗୋଟେ କରୁଛନ୍ତି ଆମ ପାଇଁ ଭୋଗ?
ଆଜ୍ଞା, ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରକାର ଭୋଗ, ଯାହାକି ରଥଯାତ୍ରା ସମୟରେ ହିଁ କେବଳ ହୁଏ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥରୁ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ ସାରି ଯେତେବେଳେ ରଥଯାତ୍ରାର ଶେଷ ସମୟରେ ନୀଳାଦ୍ରି ବିଜେ ହୁଏ, ମହାଲକ୍ଷ୍ମୀଙ୍କ ପାଖ ଭିତରେ ଯାଇ ରସଗୋଲା ଭୋଗ କରାଯାଏ, ସେହି ସମୟରେ ଏଇ ରସାବଳୀ ପଟ ଭୋଗ କରାଯାଏ।
ଆଚ୍ଛା, ଇଏ ତାଙ୍କର ଗୋଟେ ବହୁତ ପ୍ରିୟ ଭୋଗଟେ ନୁହଁ?
ବହୁତ ପ୍ରିୟ ଏଇଟା ତାଙ୍କର ଭୋଗ।
ଏଇଟା ଆମର କ'ଣ କ'ଣ ରଖା ହେଇଛି ଏଥିରେ?
ଏହା ଦ୍ୱାରା ମୁଖ୍ୟରେ ଛେନା ନେବା।
ଛେନା ନେବା।
ଅଟା ନେବା।
ଆଚ୍ଛା, ଠିକ ଅଛି।
ଏଇଟା ଗୋଟେ ପ୍ରକାରର ମିଠା, ଯେଉଁଟାକି ଖଣ୍ଡ କୁହାଯାଏ, ଯାହା ମନ୍ଦିରରେ ହିଁ କେବଳ ପ୍ରସ୍ତୁତ କରାଯାଏ।
ଖଣ୍ଡ?
ଖଣ୍ଡ ଗୁଡ଼ ଆଉ କ୍ଷୀରରେ, ସେଇଟା ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ କରାଯାଏ।
ଗୁଡ଼ କ୍ଷୀରରେ?
ଗୁଡ଼ ଆଉ କ୍ଷୀରରେ।
ଆଚ୍ଛା, ଆଉ ଏଇଟା କ'ଣ ରଖିଛନ୍ତି?
ଏଇଟା ହେଲା ମସଲା, ଅଳେଇଚ, ଲବଙ୍ଗ, ଜାଇଫଳ, ତିନି ପ୍ରକାର ମିଶି ଗୁଣ୍ଡ କରି ମସଲା ଏଇଟା ମିଶା ହବ।
ସବୁ ତାକୁ ଗୁଣ୍ଡ କରିକି ରଖିଛନ୍ତି। ଏଇଟା ତ ଆମର ଫ୍ରିଡମର ତେଲ।
ଏଇଟା ଆମର ଛାଣିବା ପାଇଁ, ପ୍ରସ୍ତୁତି ପାଇଁ ଦରକାର।
ଠିକ ଅଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନିଶ୍ଚୟ ଘିଅରେ ହିଁ ତିଆରି ହଉଥିବ।
ନା, ମହାପ୍ରଭୁ ଜଗନ୍ନାଥଙ୍କର ବାହାରର କୌଣସି ଅନ୍ୟାନ୍ୟ ତେଲ ଘିଅରେ, ଯୋଉଟାକି ଶୁଦ୍ଧ ଦେଶୀ ଘିଅରେ ତାଙ୍କର କରାଯାଏ।
କୌଣସି ଜିନିଷ ହବନି। ତିଆରି ହୁଏ। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଛେନା ନେବା। ଛେନାକୁ ଟିକେ ଭଲ ଭାବରେ ଘଷିଦେବା।
ଠିକ ଅଛି।
ତାକୁ ମିଶେଇ ଦେବା, ଯାହାକି ସବୁ ତା ଭିତରେ ଯାହା ଗେଟା ଥିବ ମିଶିଯିବ। ତା ଦେହରେ କିଛି ପରିମାଣରେ ଅଟା ମିଶେଇବା।
ଅଟା ପକେଇବା।
ଆଜ୍ଞା।
ଠିକ ଅଛି, ତାପରେ କ'ଣ ଦେବା?
ତାପରେ ତାକୁ ଭଲ ଭାବରେ ମିଶେଇବା। ଏହାପରେ କିଛି ମସଲା ପକେଇବା।
ମସଲା।
ଏବେ ଏହା ଛାଣିବା ପାଇଁ ପ୍ରସ୍ତୁତ ହୋଇଗଲା।
ବଢ଼ିଆରେ ତ ଆପଣ କଢ଼େଇଟା ବସେଇ ଦେଇଛନ୍ତି, ପିତ୍ତଳ କଢ଼େଇ, ସେଥିରେ ଆମର ଫ୍ରିଡମର ତେଲ ପଡ଼ିଯାଇଛି।
ଆଜ୍ଞା।
ଏବେ କ'ଣ କରିବା କହିଲେ?
ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା।
କେମିତି କ'ଣ କରିବେ?
ଆମେ ପ୍ରଥମେ ଗୋଟେ କଦଳୀ ପତ୍ର ନେବା। ତା ଉପରେ କିଛି ପାଣି ଲଗେଇଦେବା ଏଇଭଳି ଭାବରେ। ଏଇଭଳି ଭାବରେ ତାକୁ କରିଦେଲା ପରେ ଏବେ କଡ଼େଇରେ ପକେଇବା।
ମଝିରେ ଟିକେ ଗୋଟେ କ'ଣ କଣା ଭଳିଆ କଲେ ବୋଧେ?
ଟିକେ କଣା କରିଦେଲେ ସେ ଆଉ ଫୁଲିକି ଫାଟିଯିବନି।
ଟିକେ କଣା ଭଳିଆ କଲେ ଆଚ୍ଛା, ଯେମିତି ବରା ହୁଏ ଆମର, ସେମିତି କଣା କରିଦେଲେ। ଛାଣି ଦେଇଛନ୍ତି, ଏବେ କ'ଣ କରିବେ?
ଆଜ୍ଞା, ଏବେ ଛାଣିଗଲା ପରେ ଆମର ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ଖଣ୍ଡକୁ ଏହା ଉପରେ ଲେପନ କରି ଏହା ବସା।
କରନ୍ତୁ ତାହେଲେ।
ଇଏ ସାଇଜ ହେଇକି ରହିବ।
ଏଇଟା ଏମିତି ରଖା ହେଇଯିବ?
ଆଜ୍ଞା।
ଏଇଟା ରଖା ହେଲା ପରେ କ'ଣ ମାନେ ସେଟା ଖଣ୍ଡଟା ମିଶିଯିବ ନୁହଁ?
ସେ ଖଣ୍ଡଟା ବାସ୍।
ଓ, ମାନେ ଯୋଉ ଗରମ ଭିତରେ ଯେମିତି ସେ ଧୀରେ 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 ବତୁରି ବତୁରି ଯାଉଛି।
ତା ସାଙ୍ଗରେ ସେ ଲେପନ ହେଇକି ସାଇଜ ହେଇକି ରହିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ରସାବଳୀ ପଟ,
ଯୋଉଟା ଆମର ଜଗନ୍ନାଥଙ୍କ ପ୍ରିୟ ମାନେ ଭୋଗ ହୁଏ ଏଇଟା, ନା?
ପ୍ରିୟ ଖାଦ୍ୟରୁ ଭୋଗରୁ ଇଏ ଗୋଟେ ପ୍ରକାରର ଭୋଗ।
ମହାପ୍ରଭୁଙ୍କ ମହାପ୍ରିୟ ମହାପ୍ରସାଦରୁ ଆମେ ଦେଖିଲେ ଏକବର୍ଣ୍ଣୀ ମିଠା ଡାଲି ଏବଂ ରସାବଳୀ ପଟ।
ରସାବଳୀ ପଟ।
ଏବେ ଯିବା ଟିକେ ପାଇବା ଆଉ ଜାଣିବା ତାର କି ଆନନ୍ଦ।
ରସାବଳୀ ପଟ 500 ଗ୍ରାମ ଛେନାରେ 100 ଗ୍ରାମ ଅଟା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ଏଥିରେ ଅଳେଇଚ, ଲବଙ୍ଗ ଓ ଜାଇଫଳ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ଛେନା ଚକଟାକୁ କଦଳୀ ପତ୍ରରେ ପିଠା ଆକାରରେ ଗୋଲ ଗୋଲ କରି ଛାଣନ୍ତୁ। ଛଣା ପିଠାରେ କ୍ଷୀର ଓ ଗୁଡ଼ରେ ପ୍ରସ୍ତୁତ ଖଣ୍ଡକୁ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ରସାବଳୀ ପଟ।
Taste of Odisha.